ବାଲେଶ୍ୱରଠାରେ ବିଜେପିର ଏକ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଜେଡିର ପୂର୍ବତନ ନଗର ସଭାପତି ଓ ମୋ ପରିବାର ଜୀବନବିନ୍ଦୁ ଜିଲ୍ଲା ସଂଯୋଜକ ଶ୍ରୀ ଆଶିଷ ଘୋଷ, ବିଜେଡି ମହିଳା ମୋର୍ଚ୍ଚା ସଦର ବ୍ଲକ ସଭାପତି କଲ୍ୟାଣୀ ମହାନ୍ତି, ପୂର୍ବତନ ଅର୍ବାନ କୋଅପରେଟିଭ ବ୍ୟାଙ୍କ ବିର୍ଲା ଟାୟାର ଶ୍ରମିକ ସଂଘର ଉପସଭାପତି ଦୁକୁଲ ଚନ୍ଦ୍ର ଘଡ଼ାଇ, ଆଳୁମେଦା ପଞ୍ଚାୟତର ବିଜେଡି ସାଧାରଣ ସମ୍ପାଦକ ଓ ୱାର୍ଡ ମେମ୍ବର ସଞ୍ଜୟ ମଣ୍ଡଳ, ବିଜେଡିର ସଦର ବ୍ଲକର ଅନୁସୂଚିତ ଜାତି ସଭାପତି ସନ୍ତୋଷ ସେଠୀ, ଆଳୁମେଦା ପଞ୍ଚାୟତର 3 ନମ୍ବର ୱାର୍ଡ ସଭାପତି ନାରାୟଣ ମଲ୍ଲିକ, ବିଜୁ ଛାତ୍ର ଜନତା ଦଳର ସାଧାରଣ ସମ୍ପାଦକ ବିଶ୍ୱଜିତ ଦାସ ପ୍ରମୁଖ ବିଜେପିରେ ଯୋଗ ଦେଇଥିଲେ।
ପାର୍ଟି କି ବିଜେଡି ବିଷୟରେ କିଛି କହିବା ପାଇଁ ଚାହୁଁନାହିଁ। ବର୍ଷ 12 ଦିନ ଅଛି। ବିଜୁ ଜନତା ଦଳରେ ମୋର ଯୋଗ୍ୟତା ସରିଯାଇଥିଲା, ମୁଁ ଅଲୋଡ଼ା ହେଇଥିଲି। ସେଇଥିପାଇଁ 2 ମାସ ପୂର୍ବରୁ ଆପଣମାନଙ୍କ ସାମ୍ନାରେ ବିଜୁ ଜନତା ଦଳରୁ ଇସ୍ତଫା ଦେଇଥିଲି। ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଏଇଥିପାଇଁ ଦେଇଛି ଯେ ଭାରତୀୟ ଜନତା ପାର୍ଟିରେ ଦୀର୍ଘ ଗୋଟେ ଦଶନ୍ଧି ଧରି ଲଢ଼ୁଥିବା ଆମର ଭାଇ ମଙ୍ଗୁ ଭାଇ, ଯିଏକି ଆଗରୁ ଆମେ ସହକର୍ମୀ ଥିଲୁ ଏବଂ ପରବର୍ତ୍ତୀ ସମୟରେ ଗୋଟେ ଦଶନ୍ଧି ଧରି ତାଙ୍କ ସହିତ ଆମେ ଲଢ଼ିଛୁ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।